ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତା ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରାମହ ଇନ୍ଦିରା ମନ୍ଦିରାମ।
ଯେତେବେଳେ ଜୈମିନୀ ଋଷି ସମସ୍ତ ମୁନିମାନଙ୍କୁ କହୁଛନ୍ତି, ତୁମେ ଯେଉଁ କୃଷ୍ଣଙ୍କର ଚରିତ ଶୁଣିବା ପାଇଁ ଚିନ୍ତା କରିଛ, ସତରେ ସେଦିନ ପରୀକ୍ଷିତ ଶୁକମୁନିଙ୍କ ଠାରୁ ଏମିତି ଭାବରେ ଶ୍ରବଣ କରିବା ପାଇଁ ଦିନେ ପଚାରୁଥିଲେ। ତେଣୁ ଆଜି ତୁମେମାନେ ସମସ୍ତେ କୃଷ୍ଣ କଥାକୁ ଶୁଣିବା ପାଇଁ ଆଜି ମନ ଭିତରେ ଚିନ୍ତା କରିଛ, ସେଥିପାଇଁ ମୋ ନିଜକୁ ଆଜି ଧନ୍ୟ ମନେ କରୁଛି ଯେ ମୁଁ ଆଜି ତୁମମାନଙ୍କୁ କୃଷ୍ଣଙ୍କର କଥା ଶୁଣେଇବି। କାହିଁକିନା ଏ ସ୍ୱାର୍ଥପର ଦୁନିଆରେ ଏଠି ନିଜର କେହି ନାହାନ୍ତି। ଏଠି ଯଦି ନିଜର ଥାଆନ୍ତି କେବଳ ନୀଳାଦ୍ରିନାଥ। ତାଙ୍କୁ ଦୁଃଖ ଜଣେଇଲେ ସେ ସବୁ ଦୁଃଖକୁ ନିବାରଣ କରନ୍ତି। ଆଉ ତାଙ୍କ ପ୍ରତି ଯାହାଙ୍କର ଭାବ ଅଛି, ଭକ୍ତି ଅଛି, ତା ପାଦରେ କଣ୍ଟାଟି ବି ଫୁଟେନି। ତେଣୁ କ'ଣ କହୁଛନ୍ତି ନା, ଏକମାତ୍ର ନୀଳାଦ୍ରିନାଥ ହେଉଛନ୍ତି ଏ ସଂସାରରେ ନିଜର, ଆଉ ଏଠି କେହି ବି ନିଜର ନାହାନ୍ତି।
ଏ ସଂସାରେ ସର୍ବେ ସିନା ସମ୍ପଦର ସାଥୀ, ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଓ ନାଥର ନାଥ।
ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି, ଏ ଦୁନିଆରେ ସମସ୍ତେ ହେଉଛନ୍ତି ସମ୍ପଦର ସାଥୀ। ଯଦି ଦଉଥିବ ତାହେଲେ ତମେ ତାଙ୍କର ନିଜର ହେଇ ରହିଥିବ, ଆଉ ଯେଉଁଦିନ ତୁମେ ଦବା ବନ୍ଦ କରିଦେବ ସେଇଦିନ ତମେ କାହାର ବି ନୁହଁ। ଯେମିତି ଛୋଟବେଳେ ଆମେ ମା ପାଖରୁ କ୍ଷୀର ଖାଉଥିଲେ, ସେତେବେଳେ ମଧ୍ୟ ଆମର ସ୍ୱାର୍ଥ ଥିଲା, କାହିଁକିନା ଭୋକ ଲାଗିଲେ ଆମେ ମା ପାଖକୁ ଯାଉଥିଲେ। ମା ଟିକେ ଯେତେବେଳେ ଆମେ ପେଟ ଭରି ଦେଉଥିଲା ସେତେବେଳେ ଆମେ ଖେଳୁଥିଲେ, ବୁଲୁଥିଲେ। ତାପରେ ଯେତେବେଳେ ଧୀରେ ଧୀରେ ବଡ଼ ହେଲେ, ସେତେବେଳେ ମା ରାତି ରାତି ଅନିଦ୍ରା ହେଇ ଆମକୁ ଆମ ମୁଣ୍ଡ ପାଖରେ ଜଗି ରହି ଆମର ସେବା ଶୁଶ୍ରୂଷା କରି ଆମକୁ ଧୀରେ ଧୀରେ ବଡ଼ କଲା। ତାପରେ ଆମ ବାପା ଆମ ପାଇଁ ସବୁକିଛି ଯୋଗାଡ଼ କରିଦେଲେ, ଯେତେବେଳେ ଯାହା ମାଗିଲେ ତାହା ଅବିଳମ୍ବେ ପୂରଣ କଲେ। ତାପରେ ଧୀରେ ଧୀରେ ପିଲାଟି ବଡ଼ ହେଲା ପରେ ଯେତେବେଳେ ତାର ଜ୍ଞାନଚକ୍ଷୁ ଖୋଲିଗଲା, ସେତେବେଳେ ବିଦ୍ୟା ପଢ଼ିଲା। ବିଦ୍ୟା ପଢ଼ିଲା ପରେ ତାର ଜ୍ଞାନ ହେଲା। ତାପରେ ଧୀରେ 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 ତାର ଜ୍ଞାନ ବଢ଼ିବାକୁ ଲାଗିଲା। ତାପରେ ସେତେବେଳେ ବାପା ମାଆଙ୍କ କଥା ସେ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କଲା, କାହିଁକିନା ବାପା ମାଆଙ୍କ ପାଖରୁ ସ୍ୱାର୍ଥ ସରିଗଲା, କାହିଁକିନା ଆଉ ଦବାକୁ ନାହିଁ। ବାପା ସେତେବେଳେ ବୟସ ଥିଲା, ବାପା ରୋଜଗାର କରି ଦେଉଥିଲେ। ସେତେବେଳେ ପିଲା ଯେତେବେଳେ ଯାହା ମାଗୁଥିଲା ସେତେବେଳେ ପାଇଯାଉଥିଲା। କିନ୍ତୁ ଯେତେବେଳେ ସେ ନ ପାଇଲା, ସେତେବେଳେ ବାପା ମା ତାର ଅଲୋଡ଼ା ହେଇଗଲେ। ସେତେବେଳେ ବାପା ମା ଅଲୋଡ଼ା ହେଇଗଲେ। ତାପରେ ଯେତେବେଳେ ବିବାହ ବୟସ ହେଇଗଲା, ବିବାହ ହେଲା। ବିବାହ ପରେ ସେତେବେଳେ ମଧ୍ୟ ଚିନ୍ତା କଲା ଯେ ମୋ ପରିବାର କେମିତି ଆଗକୁ ଯିବ, ମୋ ସ୍ତ୍ରୀ, ମୋ ପିଲା, ମୋ ସଂସାର, ଏ ସମସ୍ତଙ୍କ କଥାକୁ ଚିନ୍ତା କରି ଆଜି ବାପା ମାଆଙ୍କୁ ଯେମିତି ଧୀରେ ଧୀରେ ଭୁଲି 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 ଗଲା। ତେଣୁ ତାପରେ ଏମିତି କିଛି ଦିନ ଗଲା ପରେ ତାପରେ ତାର ବୃଦ୍ଧାବସ୍ଥା ଆସିଗଲା। ଆଉ ତାପରେ ସିଏ ଯେତେବେଳେ ବୃଦ୍ଧ ହେଲା, ତା ପିଲାମାନେ ସେତେବେଳେ ବଡ଼ ହେଇଯାଇଥିଲେ, ତାକୁ ସେତେବେଳେ ଆଉ ପଚାରିଲେନି। ତେଣୁ ଧୀରେ ଧୀରେ ପୂର୍ବ କଥାକୁ ମନେ ପକେଇଲା ଯେ ଛୋଟବେଳେ ତା ମା କେମିତି ଥିଲା, ଛୋଟବେଳେ ବାପା କେମିତି ଥିଲେ, ଛୋଟବେଳେ ସେ ଶିକ୍ଷା ଯାହା ପାଖରୁ ଗ୍ରହଣ କରିଥିଲା, ତାଙ୍କରି ପାଇଁ ତ ଦୁନିଆ ଦେଖିଲା।
ତେଣୁ ଏମିତି ସମସ୍ତଙ୍କ କଥାକୁ ଧୀରେ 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 ବୃଦ୍ଧ ଅବସ୍ଥାରେ ଯେତେବେଳେ ହାତ ଗୋଡ଼ ଚଳିଲାନି, ଯେତେ ହାତ ଗୋଡ଼ ନ ଚଳିଲା, ସେତେବେଳେ ସମସ୍ତଙ୍କ କଥାକୁ ଭାବି ହେଲା। ତାପରେ ଆଉ ଗୋଟିଏ କଥା ଭାବିଲା, ଦୁନିଆରେ ମୁଁ ଯାହା ପାଇଁ ସବୁକିଛି ତ୍ୟାଗ କଲି, ଆଜି ସିଏ ମୋର ବି ହେଲାନି, ତାହେଲେ ମୋର ନିଜର କିଏ ଏଠି? ହାତ ଚାଲୁନଥିବ, ଗୋଡ଼ ଚାଲୁନଥିବ, ପାଦ ଚାଲୁନଥିବ, ସେତେବେଳେ ଆମେ କ'ଣ କରନ୍ତି ନା, ସେତେବେଳେ କେବଳ ଗୋବିନ୍ଦ ହିଁ ସାରଥୀ। ଯାହାକୁ ଆଜି ଲେଖିଛନ୍ତି ଜୈମିନୀ ଋଷି ଯେ ସମସ୍ତେ ହେଉଛନ୍ତି ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଆଉ କ'ଣ କହୁଛନ୍ତି?
ଏଣୁ ମନେ ଚେତି ଭଜ ଶ୍ୱେତ ପଦ୍ମ ଡୋଳା, ଭକତ ଭାବରେ ଯେଉଁ ପ୍ରଭୁ ସଦା ଭୋଳା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ।
ସେହି ଶ୍ରୀ ହରିଙ୍କ ବିନେ ଗତି ନାହିଁ ଆଉ, ଭବୁ ନିସ୍ତରିବା ପାଇଁ ଚିନ୍ତି ମହା ବାହୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ସୁନ୍ଦର କଥା କହୁଛନ୍ତି ଜୈମିନୀ ଋଷି ଯେ ଏଠି ସମସ୍ତେ ହେଉଛନ୍ତି ସମ୍ପଦର ସାଥୀ, ଏଠି କେବଳ ଏକମାତ୍ର ଗୋବିନ୍ଦ ହିଁ ହେଉଛନ୍ତି ଶେଷ ବେଳରେ ସାଥୀ। ଶେଷ ବେଳରେ ଆଉ କେହି ନଥିବେ ଆମ ପାଖରେ, କେବଳ ଗୋବିନ୍ଦ ହିଁ ଆମ ଆଖି ଆଗରେ ଝଲସି ଉଠୁଥିବେ। ଏବେଠାରୁ କାହିଁକି ତାଙ୍କୁ ନ ଭଜନ କରିବା? ଯଦି ଜାଣିଛନ୍ତି ଆମ ପାଖରେ କେହି ନିଜର ନାହାନ୍ତି, ଆମର ଏକମାତ୍ର ପ୍ରଭୁ ହିଁ ନିଜର, ତାହେଲେ ବୃଥା ଏମାନଙ୍କୁ ଭାବିକି ଲାଭ କ'ଣ ଅଛି? ତେଣୁ ସମସ୍ତ ମୁନିମାନେ କହୁଛନ୍ତି, ହେ ଜୈମିନୀ ଋଷି, ତେଣୁ ଆପଣଙ୍କ ମୁଖରୁ କୃଷ୍ଣଙ୍କର ବାଣୀ ଶୁଣିବା ପାଇଁ ବହୁତ ଇଚ୍ଛା ହେଉଛି, ତେଣୁ କୃଷ୍ଣଙ୍କର ବାଣୀ ଟିକେ ଆମମାନଙ୍କୁ ଶୁଣାନ୍ତୁ। ତେଣୁ ଆଜି କ'ଣ କୃଷ୍ଣଙ୍କର ବାଣୀ ଶୁଣାଉଛନ୍ତି ଜୈମିନୀ ଋଷି?
ଶୁଣ ମୁନି ବୃନ୍ଦ ଏବେ ମନ କର୍ଣ୍ଣ ଦେଇ, ଧରା ଭାର ଉଶ୍ୱାସିବା ଅର୍ଥେ ଭାବଗ୍ରାହୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମଧୁପୁରେ କଂସ ବନ୍ଦୀ ଶାଳେ ଇଚ୍ଛାରେ, ଜନମିଲେ ଭାଗ୍ୟବତୀ ଦେବକୀ ଉଦରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଗୋପେ ନନ୍ଦ ଘରେ ବଢ଼ି ଜଗତ ମୋହନ, ଲୀଳା ଛଳେ କଲେ ଦୁଷ୍ଟ ଅସୁର ନିଧନ।
ଲୀଳା ଚଳେ କଲେ ଦୁଷ୍ଟ ଅସୁର ନିଧନ, ଲୀଳା ଚଳେ କଲେ ଦୁଷ୍ଟ ଅସୁର ନିଧନ।
ଆଜି କୃଷ୍ଣଙ୍କର ଲୀଳାକୁ ସଂକ୍ଷେପରେ ଶୁଣାଉଛନ୍ତି ଯେ କେମିତି ଦ୍ୱାପର ଯୁଗ ଶେଷ ହେଲା ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରୀର, ପ୍ରଭୁ ଶ୍ରୀକୃଷ୍ଣ ଶରୀର ତ୍ୟାଗ କଲେ, ଆଉ ତାପରେ ସେ ଶରୀର କ'ଣ ହେଲା ଅଳ୍ପ ସଂକ୍ଷେପରେ କହୁଛନ୍ତି। ଯେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭରେ କଂସର ବନ୍ଦିଶାଳାରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଲେ, କାହିଁକିନା ମାତା ଦେବକୀଙ୍କର ଦୁଃଖକୁ ସହ୍ୟ କରିପାରିଲେନି, ଦେବତାମାନଙ୍କର କଷ୍ଟକୁ ସହ୍ୟ କରିପାରିଲେନି, ପ୍ରଭୁ ମର୍ତ୍ତ୍ୟରେ ଆସି ଜନ୍ମ ନେଲେ।
ଜନ୍ମ ନେବା ପରେ ମାୟାଧର ମାୟା ରଚନା କଲେ। ମଥୁରାପୁରକୁ ଯିବା ପାଇଁ ସମସ୍ତ ପ୍ରସ୍ତୁତି କଲେ। ଯେ ବନ୍ଦିଶାଳାରେ ମଥୁରାପୁରରେ ସମସ୍ତେ ଶୋଇଥିଲା ବେଳେ ଆଜି କେବଳ ଦୁଇ ଜଣ ଜାଗ୍ରତ ଅଛନ୍ତି, ଜଣେ ଉଗ୍ରସେନ ଆଉ ଜଣେ ବସୁଦେବ। ଏ ଦୁଇ ଜଣ ହେଉଛନ୍ତି ପରମ ଭକ୍ତ। ତେଣୁ ବସୁଦେବ ଆଜି ମୁଣ୍ଡରେ ମୁଣ୍ଡେଇ ବନ୍ଦୀ ଘର ବାହାର ଦେଇ କୃଷ୍ଣକୁ ମୁଣ୍ଡରେ ମୁଣ୍ଡେଇ ଚାଲି ଯାଉଛନ୍ତି। ବାଟରେ ଭେଟ ହେଉଛି ଉଗ୍ରସେନଙ୍କର। ଆଉ ଉଗ୍ରସେନକୁ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ ଦେଇ, ଚତୁର୍ଦ୍ଧା ମୂର୍ତ୍ତି ରୂପକୁ ଦର୍ଶନ ଦେଇ ଯମୁନା ପାର ହେଇ ଯାଇ ନନ୍ଦ ଘରେ ପହଞ୍ଚି ଯାଇଛନ୍ତି। ନନ୍ଦରାଜାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଯେ ନନ୍ଦରାଜା ଚାହୁଁଥିଲେ ଯେ ମୋର ପୁତ୍ର ରୂପରେ ପ୍ରଭୁ ଜନ୍ମ ନିଅନ୍ତୁ, ତେଣୁ ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଯାଇ ଗୋପପୁରରେ ପହଞ୍ଚିଲେ। ତେଣୁ ଆଜି ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ନନ୍ଦରାଜାଙ୍କ ଘରେ ଯାଇ ପ୍ରବେଶ କଲେ, ଗୋପପୁରବାସୀମାନେ ଅପେକ୍ଷା କରି ରହିଥିଲେ କେଉଁଦିନ ପ୍ରଭୁ ଜନ୍ମ ନେବେ। ଯେଉଁ ବ୍ରଜପୁରବାସୀ ସେମାନେ ଯେତେବେଳେ କୃଷ୍ଣ ଜନ୍ମ ହେବାର ଶୁଣିଲେ, ସେତେବେଳେ କୃଷ୍ଣକୁ ଯେମିତି ଗଳାର ମାଳି କରିଦେଲେ, କୃଷ୍ଣକୁ ହୃଦୟର ହାର କରିଦେଲେ। ତେଣୁ କୃଷ୍ଣ ବିନା ତାଙ୍କର ଗତି ନାହିଁ କି ମୁକ୍ତି ନାହିଁ। ଯେତେବେଳେ ସେଇ ଅନ୍ତୁଡ଼ି ଶାଳରେ ପ୍ରଥମେ ପୁତନାକୁ ବିନାଶ କଲେ, ପୁତନାକୁ ବିନାଶ କରି ତାପରେ ଶକଟାସୁରକୁ ବିନାଶ କଲେ, ତାପରେ ତୃଣାବର୍ତ୍ତକୁ ବିନାଶ କଲେ। ଏମିତି ଏମିତି ଧୀରେ ଧୀରେ କଅଁଳ ବୟସରୁ ସମସ୍ତ ଅସୁରମାନଙ୍କୁ ଯେତେବେଳେ ବିନାଶ କଲେ, ତାପରେ ଆସିଗଲେ ବୋମାସୁର, ତାପରେ ଷଣ୍ଢାସୁର, ବକାସୁର, ପ୍ରଳମ୍ବାସୁର, ଏମିତି ଅନେକ ଅନେକ ଅସୁରକୁ ନିଧନ କରିସାରିବା ପରେ ଯେତେବେଳେ ଅଷ୍ଟବର୍ଷ ହେଇଗଲା, ସେତେବେଳେ ମଥୁରାପୁରକୁ ଯିବା ପାଇଁ ଏ ପ୍ରଭୁ ମାୟାଧରଙ୍କର ମାୟା ରଚନା ହେଲା। ଅକ୍ରୁର ଆସି ପହଞ୍ଚିଲେ ଆଉ କୃଷ୍ଣକୁ ନେଇଗଲେ ମଥୁରା। ମଥୁରାପୁରରେ ଅଷ୍ଟମଲ୍ଲଙ୍କୁ ବିନାଶ କରି କଂସକୁ ମଧ୍ୟ ବିନାଶ କଲେ, ଆଉ ସେଠି କୁବୁଜାଙ୍କୁ ଉଦ୍ଧାର କଲେ। ଏମିତି ସମସ୍ତଙ୍କୁ ଉଦ୍ଧାର କଲେ, ଦୁଷ୍ଟମାନଙ୍କୁ ବିନାଶ କଲେ ଆଉ ସନ୍ଥମାନଙ୍କୁ ପାଳନ କଲେ। ଏମିତି ଧୀରେ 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 ମଥୁରା ରାଜ୍ୟରେ ରହିଗଲେ। ଆଉ ମଥୁରାରେ ଯାଦବମାନଙ୍କ ସହିତ ମିଶି ରାଜକାର୍ଯ୍ୟକୁ ଆରମ୍ଭ କଲେ। ତାପରେ ବିଦ୍ୟାପାଠ କଲେ। ବିଦ୍ୟାପାଠ କରି ଆସିବା ପରେ ଜରାସନ୍ଧଙ୍କ ସହିତ ଭେଟ ହେଇଗଲା। ଆଉ ଜରାସନ୍ଧଙ୍କ ସହିତ ଯୁଦ୍ଧ ଆରମ୍ଭ ହେଲା। 18 ଥର, 18 ଥର ଯେତେ ଯେତେ ଯୁଆଡ଼େ ଯୁଆଡ଼େ ଲୁଚିଲେ ସିଆଡ଼େ ସିଆଡ଼େ ଜରାସନ୍ଧ ଧାଡ଼ିଦେଲା। ତେଣୁ ଏଇଭଳି ଭାବରେ ଜରାସନ୍ଧ ଠାରୁ ପରାସ୍ତ ହେଇ, କାଳେ ଯାଦବମାନେ ଜରାସନ୍ଧ ଠାରୁ ପରାସ୍ତ ହେଇଯିବେ, ଯାଦବମାନଙ୍କୁ ସମୂଳେ ବିନାଶ କରିଦେବ ଜରାସନ୍ଧ, ସେଇଥିପାଇଁ ସମସ୍ତ ଯାଦବମାନଙ୍କୁ ନେଇ ଆଜି ଦ୍ୱାରକାକୁ ଚାଲିଗଲେ। ପ୍ରଭୁ ଦ୍ୱାରକାକୁ ଚାଲିଗଲେ। ଆଉ ଦ୍ୱାରକାରେ ଯେତେବେଳେ ଦ୍ୱାରକାରେ ରହିଲେ, ସେତେବେଳେ ଦ୍ୱାରକାରେ ଅଷ୍ଟ ପାଟବଂଶୀକୁ ବିବାହ କଲେ। ଅଷ୍ଟ ପାଟବଂଶୀକୁ ବିବାହ କଲେ, ତାପରେ 16 ସହସ୍ର କନ୍ୟାକୁ ବିବାହ କଲେ। ଆଉ ତାପରେ ତାଙ୍କର ଲକ୍ଷେ 99 ପୁତ୍ର ଜନ୍ମ ହେଲେ। ପୁତ୍ର ନାତି କରି ଯେତେବେଳେ ଅନେକ ପରିବାର ହେଇଗଲେ, ସେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା, ନିରାକାର ଅନାଦି ନାରାୟଣଙ୍କର ନିର୍ଦ୍ଦେଶ ଆସିଲା, ହେ ନାରାୟଣ, ତୁମର କାର୍ଯ୍ୟ ସମାପ୍ତ ହେଇଛି, ଏଠି ଧର୍ମ ସଂସ୍ଥାପନ ହେଇଛି, ଅଧର୍ମକୁ ବିନାଶ କରିଛ, ଏଥର ତୁମର କାର୍ଯ୍ୟ ସରିଯାଇଛି। ଆଉ ଯଦି ବେଶୀ ଦିନ ରହିବ ତାହେଲେ ତୁମର ମୋହ ବଢ଼ିଯିବ, ସ୍ନେହ ବଢ଼ିଯିବ, ଆଉ ତୁମେ ଆସିବା ସମ୍ଭବ ହେଇପାରିବନି। ତେଣୁ ଏବେଠାରୁ ସବୁକିଛି ତ୍ୟାଗ କରି ନିଜେ ଚାଲି ଆସ। ଏ କଥା ଯେତେବେଳେ ଶୁଣିବାକୁ ପାଇଲେ ପ୍ରଭୁ, ତେଣୁ ନିଜେ ନିଜ ବଂଶଟାକୁ ବିନାଶ କରିବାକୁ ପଡ଼ିବ, ତା ନହେଲେ ଏ ଦ୍ୱାରକାପୁର ଯଦି ରହିବ, ଏବେଠାରୁ ପିଲାମାନେ ନିଜେ ନିଜ କଥା ଭାବିଲେଣି, ସମସ୍ତେ କିଏ ମୋର ମୋର କହିଲେଣି, ତେଣୁ ଏବେଠାରୁ ସମସ୍ତଙ୍କୁ ବିନାଶ କରିବାକୁ ପଡ଼ିବ। ତେଣୁ ଭାଇ ବଳରାମଙ୍କୁ ଡାକିଲେ। ଭାଇ ବଳରାମଙ୍କୁ ଡାକି ସମସ୍ତ କଥାକୁ ବୁଝେଇଲେ। ଉଦ୍ଧବକୁ ଡାକିଲେ, ଉଦ୍ଧବଙ୍କୁ ସମସ୍ତ କଥା ବୁଝେଇଲେ, ଅକ୍ରୁରକୁ ସମସ୍ତ କଥା ବୁଝେଇଲେ। ପରମ ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କହୁଛନ୍ତି ଯେ ତମେମାନେ ତପସ୍ୟାକୁ ଚାଲିଯାଅ। ତେଣୁ ସେମାନେ ଯେତେବେଳେ ତପସ୍ୟାକୁ ଚାଲିଗଲେ, ସେତେବେଳେ ପ୍ରଭୁ କ'ଣ କଲେ ନା ନିଜ ହାତରେ କୋକୁଆ ସୃଷ୍ଟି କଲେ। କୋକୁଆ ଦ୍ୱାରା ସମସ୍ତ ଯାଦବମାନଙ୍କୁ ବିନାଶ କଲେ। ଏରକା ବନରେ ଯାଦବମାନେ ସମସ୍ତେ ଚାଲିଗଲେ। ଆଉ ତାପରେ ସମସ୍ତଙ୍କୁ ବିନାଶ କରିଲା ପରେ ସିଧା ଦ୍ୱାରକାକୁ ଡୁବେଇ ଦେଲେ।
ଆଉ ତାପରେ ପ୍ରଭୁ ଚାଲି ଆସିଲେ ଶିଆଳି ଲତା ମୂଳରେ। ଶିଆଳି ଲତା ମୂଳରେ ଗୋଟିଏ ଦୋଳି କରି ସେଇଠି ନିରାଲମ୍ବରେ ଶୋଇଲେ।
ଏମନ୍ତେ ବିହରି ଦ୍ୱାରକାରେ ଭଗବାନ ନୀତି ନବ ନବ ଲୀଳା କରନ୍ତି ଭିଆଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଅବଶେଷେ ଯଦୁବଂଶ ସମୂଳରେ ଧ୍ୱଂସି ବୈକୁଣ୍ଠପୁରକୁ ବିଜେ କଲେ ବ୍ରହ୍ମରାଶି। ଜୈମିନୀ ଋଷି ଏମନ୍ତ କୃଷ୍ଣ ଲୀଳା ଗୁଣ ମୁନି ମଣ୍ଡଳୀ ମଧ୍ୟରେ କଲେ ବଖାଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଏହି ଲୀଳା କଥା ଜାଗେ ଯାହାର ଅନ୍ତରେ, ଆନନ୍ଦ ଜଳଧି ମଧ୍ୟେ ସେ ସଦା ସନ୍ତରେ। ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ସେ ନ କରେ, ନିରବଧି ଭାସେ ଲୀଳା ରସ ତରଙ୍ଗରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି, ଯେଉଁମାନେ କୃଷ୍ଣଙ୍କର ଭାବ, କୃଷ୍ଣଙ୍କର କଥାମୃତକୁ ଯେଉଁମାନେ ଭାବ ଭକ୍ତିର ସହ ଶ୍ରବଣ କରିବେ, ତାଙ୍କର ଦୁଃଖ ବୋଲି ଗୋଟିଏ ଜିନିଷ କିଛି ବି ଶରୀରରେ ରହିବନି। ଯେଉଁମାନେ କୃଷ୍ଣଙ୍କର ଭକ୍ତ, ସେମାନଙ୍କୁ ଯେତେ ବଡ଼ ଦୁଃଖ ଆସୁ, ସେମାନେ ଏମିତି ଭାବରେ ସେ ଦୁଃଖକୁ କାଟିଦେବେ ଯାହାକି ତାକୁ କେବେ ଜଣା ବି ପଡ଼ିବନି। ତେଣୁ ଇଏ ହେଉଛନ୍ତି କୃଷ୍ଣ ଭକ୍ତଙ୍କର ଗୁଣ। ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି, ଯେଉଁମାନେ କୃଷ୍ଣଙ୍କର ଭକ୍ତ ସେମାନଙ୍କୁ ବିପଦ କେବେ ଆସେ ନା। ଆଉ ଯଦି ବିପଦ ଆସେ, ସେ ଏମିତି ଭାବରେ ସେ ବିପଦଟା ଟଳିଯାଏ ଯାହାକି ଗୋଟେ ଅବିଶ୍ୱସନୀୟ କଥା ହେଇଯିବ। ତେଣୁ ଏମିତି କୃଷ୍ଣଙ୍କ ଭକ୍ତମାନଙ୍କ ପକ୍ଷରେ ହୁଏ। ଆଉ କୃଷ୍ଣ ଭକ୍ତମାନଙ୍କୁ ବହୁତ ଦୁଃଖ ପଡ଼େ। ଯେଉଁମାନେ ହରିଭକ୍ତିଆ ସେମାନଙ୍କୁ ବେଶୀ ଦୁଃଖ ପଡ଼େ। ତେଣୁ ଆହୁରି କ'ଣ କହୁଛନ୍ତି ଜୈମିନୀ ଋଷି?
କୃଷ୍ଣ ଲୀଳା ଚରିତ୍ର ଶୁଣଇ ଯେଉଁ ଜନ, ପ୍ରେମମୟ ହୋଇ ପାଏ ସେ କୃଷ୍ଣ ଚରଣ।
ପ୍ରେମମୟ ହୋଇଥାଏ ସେ କୃଷ୍ଣ ଚରଣ, ପ୍ରେମମୟ ହୋଇଥାଏ ସେ କୃଷ୍ଣ ଚରଣ।
ତେଣୁ ଆଜି କୃଷ୍ଣଙ୍କର କଥାକୁ ଶ୍ରବଣ କରୁଛନ୍ତି, ସମସ୍ତ ମୁନିମାନେ ଶ୍ରବଣ କରୁଛନ୍ତି। ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ଯେତେବେଳେ ଦ୍ୱାରକାପୁରକୁ ଧ୍ୱଂସ କରିଦେଲେ ପ୍ରଭୁ, ସେତେବେଳେ ଦେଖିଲେ ତାଙ୍କର ଆଉ ନିଜର ବୋଲି କେହି ନାହାନ୍ତି। ଲକ୍ଷେ 99 କୁମର ଥିଲେ, ହେଲେ ସେମାନେ ଏବେ କେହି ବି ନାହାନ୍ତି। ଯେଉଁ ପାଣ୍ଡବମାନେ ଥିଲେ ସେମାନେ ମଧ୍ୟ ନିଜ ରାଜ୍ୟରେ ଅଛନ୍ତି, ଏକୁଟିଆ ହେଇଯାଇଛନ୍ତି ପ୍ରଭୁ। ଶିଆଳି ଲତାରେ ଯେତେବେଳେ ଦୋଳି କରି ଗୋଟେ ଝୁଲୁଛନ୍ତି, ସେହି ସମୟରେ ଜାରାଶବର ବୁଲୁଥିଲା। ଜାରାଶବର ମୃଗ ଶିକାର ଉଦ୍ଦେଶ୍ୟରେ ବୁଲୁଥିଲା। ଆଉ ଦେଖିଲା ଶିଆଳି ଲତା ମୂଳରେ ଗୋଟେ ମୃଗର କାନ ହଲ ହଲ ହେଉଛି। ତେଣୁ ସେ ମୃଗ ଭାବି ବାଣଟାକୁ ନିକ୍ଷେପ କରିଦେଲା। ଆଉ ସେ ବାଣଟା ଯାଇ ବାଜିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ। ସେଇଠି ଯେତେବେଳେ ବାଣଟା ବାଜିଗଲା, ସେତେବେଳେ ହା କୃଷ୍ଣ ହା କୃଷ୍ଣ, ହା ନାରାୟଣ ହା ନାରାୟଣ କହିଥିଲେ। ସେତେବେଳେ ବ୍ୟାଧ ଧାଇଁ ଧାଇଁ ଯେତେବେଳେ ଦେଖିଲା ଯେ ତାର ବାଣଟା ଯାଇ ଶ୍ରୀକୃଷ୍ଣଙ୍କ ପାଦରେ ବାଜିଛି, ତେଣୁ ସେଇଠି ମୁଣ୍ଡ ବାଡ଼େଇ କଚାଡ଼ି କାନ୍ଦିଲା। ତାପରେ ପ୍ରଭୁ ତାକୁ ବୁଝେଇଲେ, ରେ ବ୍ୟାଧ, ତୁ କାହିଁକି ଚିନ୍ତା କରୁଛୁ? ତୁ ଯାହା କରିଛୁ ଠିକ୍ କରିଛୁ, କାରଣ ତୁ ଆଜି ତୋ ପିତୃହନ୍ତାର ପ୍ରତିଶୋଧ ନେଇଛୁ। ଆର ଜନ୍ମରେ ତ୍ରେତୟା ଯୁଗରେ ତୁ ଥିଲୁ ଅଙ୍ଗଦ, ତୋ ପିତା ବାଳିକୁ ମୁଁ ବଧ କରିଥିଲି ବିନା ଦୋଷରେ, ସେଇଥିପାଇଁ ଆଜି ପିତୃହନ୍ତାର ପ୍ରତିଶୋଧ ନେଇଛୁ। ମୋର ଗୋଟେ କାମ କର, ପାଣ୍ଡବ ପାଞ୍ଚ ଭାଇଙ୍କୁ ଏଠିକୁ ନେଇକି ଆସେ। ତେଣୁ ଆଜି ଶବର ଦୌଡ଼ି ଦୌଡ଼ି ଯାଇ ପହଞ୍ଚି ଯାଇଛନ୍ତି ଜୟନ୍ତୀ ନଗରରେ, ଆଉ ପାଣ୍ଡବମାନଙ୍କୁ ଆଣି ପହଞ୍ଚେଇ ଦେଇଛନ୍ତି। ଅର୍ଜୁନକୁ ଆଣି ଆଗେ ପହଞ୍ଚେଇଛନ୍ତି। ଅର୍ଜୁନ ଯେତେବେଳେ ଦେଖିଲେ ପ୍ରଭୁଙ୍କର ଏ ଅବସ୍ଥା, ଅର୍ଜୁନକୁ ଦେଖିବା ପରେ ପ୍ରଭୁ ତ ଚାଲିଗଲେ। ଯେତେବେଳେ ପ୍ରଭୁ ଚାଲିଗଲେ ଅର୍ଜୁନ କାନ୍ଦୁଛନ୍ତି। ତେଣୁ ଚାରି ଭାଇ ଆସି ପହଞ୍ଚିଗଲେ। ତେଣୁ ସମସ୍ତେ ମିଳିମିଶି ପ୍ରଭୁଙ୍କର ସେ ମର ଶରୀରକୁ ନେଇ ଚାଲିଗଲେ ସ୍ୱର୍ଗଦ୍ୱାର। ଆଉ ସ୍ୱର୍ଗଦ୍ୱାର ପାଖରେ ଆଜି ଶବର ସବୁକିଛି ଆଣି ଯୋଗେଇ ଦେଲା। ଶବର ଯୋଗେଇ ଦେଲା ଅଗୁରୁ, ଚନ୍ଦନ, ଗୁଆ ଘୃତ।
ତେଣୁ ସବୁକିଛି ଯୋଗେଇଲା ପରେ ଆଜି ପ୍ରଭୁଙ୍କର ସେ ଶରୀରକୁ ଦାହ କରାଗଲା। 7 ଦିନ 7 ରାତ୍ର ପର୍ଯ୍ୟନ୍ତ ସେ ଶରୀର ଯେତେ ଯେତେ ଅଗ୍ନି ଜଳୁଛି, ସେ ଶରୀର ଝଲସି ଉଠୁଛି। ଆଉ ତାପରେ ଶୂନ୍ୟବାଣୀ ହେଲା, ଏ ପାଣ୍ଡବମାନେ, ତମେ କାହାକୁ ଦହନ କରିବାକୁ ଚାହୁଁଛ? ଯିଏ ଅକ୍ଷୟ ଶରୀର, ତମେ ତାକୁ ପୋଡ଼ିବାକୁ ଚାହୁଁଛ? ତେଣୁ ତମେ ଯେତେ ଶୀଘ୍ର ସମୁଦ୍ରରେ ମେଲିଦିଅ। ତେଣୁ ସମୁଦ୍ରରେ ମେଲିଦେଲେ। ତେଣୁ ପ୍ରଭୁ ସମୁଦ୍ର ଭିତରେ ଭାସି ଭାସି ଚାଲିଗଲେ। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜଗନ୍ନାଥ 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 ପାହିମା, ଜଗନ୍ନାଥ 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 ରକ୍ଷମା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣ, ମହାବାହୁ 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 ନମୋ ନମୋ।
ମହାବାହୁ ମହାବାହୁ।